ସାଦାସିଧା ଓ ରୋକଠୋକ୍ ଦିଦି ଆସିଲେ, କିନ୍ତୁ ଶୁଭିଲାନି ଜିନ୍ଦାବାଦର ନାରାବାଜି, ହେଲାନି ରୋଡ୍ ଶୋ। ମଙ୍ଗଳବାର ସନ୍ଧ୍ୟା ସାଢେ ୮ଟାରେ ପହଞ୍ଚିବା ପରେ ବିମାନବନ୍ଦରରୁ ସିଧା ଗଲେ ଆପୋଲୋ ହସପିଟାଲ୍। ସେଠାରେ ସିବିଆଇ ଦ୍ୱାରା ଗିରଫ ହୋଇ ଚିକିତ୍ସିତ ହେଉଥିବା ଦୁଇ ଦଳୀୟ ସାଂସଦ ସୁଦୀପ ବନ୍ଦୋପଧ୍ୟାୟ ଓ ତାପସ ପାଲଙ୍କୁ ଭେଟି ସ୍ୱାସ୍ଥ୍ୟ କଥା ପଚାରି ବୁଝିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେଠାରୁ ପୁରୀ ଯାଇ ରାଜଭବନ କି ଷ୍ଟାର ହୋଟେଲ ନୁହେଁ, ରହିଲେ ସର୍କିଟ୍ ହାଉସରେ। ପ୍ରଶାସନିକ ଓ ସୁରକ୍ଷାକର୍ମୀଙ୍କ ଗହଣରେ ସର୍କିଟ୍ ହାଉସରେ ମମତାଙ୍କ ମଙ୍ଗଳବାର ରାତିର ରହଣି ଥିଲା ବେଶ୍ ସାଧାରଣ। ବୁଧବାର ସକାଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଗସ୍ତ ଓ ବିଭିନ୍ନ ପ୍ରସଙ୍ଗରେ ସୁଶ୍ରୀ ବାନାର୍ଜୀ ସୂଚନା ତ ଦେଲେ, କିନ୍ତୁ ଜଗନ୍ନାଥଙ୍କ ଦର୍ଶନର ନିର୍ଦ୍ଦିଷ୍ଟ ସମୟ କହିଲେ ନାହିଁ। ସେହିଭଳି ନବୀନଙ୍କ ସହ ସାକ୍ଷାତ ସମ୍ପର୍କରେ ମମତା କହିଛନ୍ତି ଯେ କୋଲକାତା ଫେରିଯିବା ପୂର୍ବରୁ ଗୁରୁବାର ନବୀନଙ୍କୁ ଭେଟିବା ପାଇଁ ପ୍ରସ୍ତାବ ଦେଇଛନ୍ତି।
नवीन जी के साथ आप बात करेंगे?
हमका कल के लिए हम टाइम मांगा है, तो अगर कल टाइम मिल जाएगा तो हम कल जाने का पहले मीट करके जाएंगे।
मंदिर कितने बजे जाएंगे और क्या?
अभी टाइम नहीं बोलेंगे, हम शाम को जाएंगे।
ଦିଦିଙ୍କ ପୂର୍ବରୁ ଓଡ଼ିଶା ଆସିଥିଲେ ମୋଦି। 2 ଦିନ କାଳ ଦୁଲଦୁଲ ହେଲା ଏକାମ୍ର ନଗରୀ। ହୋର୍ଡିଂ, ପୋଷ୍ଟର ଓ କଟଆଉଟରେ ଛାଇ ହୋଇଯାଇଥିଲା ଭୁବନେଶ୍ୱର। କିନ୍ତୁ ଏହାର 2 ଦିନ ପରେ ଓଡ଼ିଶା ପହଞ୍ଚିଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବିମାନବନ୍ଦର କି ପୁରୀ କେଉଁଠି ବି ପୋଷ୍ଟରଟିଏ ଦେଖିବାକୁ ମିଳିଲା ନାହିଁ। ଏପରିକି ପୁରୀ ସର୍କିଟ୍ ହାଉସରେ ମମତାଙ୍କ ଗାଡ଼ି ମଙ୍ଗଳବାର ରାତିରେ ପ୍ରବେଶ କଲା ବେଳକୁ ସ୍ୱାଗତ ପାଇଁ କାହାକୁ ବି ଦେଖିବାକୁ ମିଳିନଥିଲା। କୁହାଯାଉଛି, ବିକ୍ଷୋଭ ଓ ବିରୋଧକୁ ଭୟ କରି ନୁହେଁ, ବରଂ ବିନା ପ୍ରଚାରରେ ନିରାଡମ୍ବର ଗସ୍ତ କାର୍ଯ୍ୟକ୍ରମ କରି ଅନ୍ୟ ପାଇଁ ନିଆରା ଉଦାହରଣ ଛାଡ଼ିଛନ୍ତି ଘରୋଇ ରାଜ୍ୟର ଏହି ଲଢୁଆ ମୁଖ୍ୟମନ୍ତ୍ରୀ।
ଯେଭଳି ଭାବରେ ସେ ଜଣେ ସାଧାରଣ ମହିଳା, ଜଣେ ସାଧାରଣ ବଙ୍ଗୀୟ ମହିଳା ଭାବରେ ନିଜକୁ ଚିତ୍ରିତ କରି ଆସିଛନ୍ତି, ତେଣୁକରି ସେ ସର୍କିଟ୍ ହାଉସ୍ ରହିବା ପାଇଁ ହୁଏତ ପ୍ରିଫର୍ କରିଥିବେ। କାରଣ ଆଗରୁ ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ନଥିଲେ, ଯେତେ ଥର ସେ ପୁରୀ ଆସିଛନ୍ତି, ପ୍ରାୟ ସର୍କିଟ୍ ହାଉସ୍ରେ ରହିବା ପାଇଁ ସେ ପସନ୍ଦ କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ସେ ହୁଏତ ପ୍ରିଫର୍ କରିଥିବେ।
ପାଟ ନାହିଁ କି ପଟୁଆର, ସୋର ନାହିଁ କି ଶବ୍ଦ। ବ୍ୟକ୍ତିଗତ କାମ ହେଉ ଅବା ପୁରୀରେ ପଶ୍ଚିମବଙ୍ଗ ଭବନ ନିର୍ମାଣ ପ୍ରସ୍ତାବର ସମୀକ୍ଷା, କ୍ଷମତାରେ ଥାଇ ବି ଶାସନ କଳ ଓ ରାଜକୋଷର ମୋଟା ଅଙ୍କର ଖର୍ଚ୍ଚ କରିବାକୁ ଚାହିଁଲେନି ଦିଦି। କୁହାଯାଉଛି, ପ୍ରଚାରର ସର୍ବସ୍ୱ ରାଜନୀତି କରୁଥିବା ଦଳ ଓ ନେତାଙ୍କୁ ନୂଆ ବାର୍ତ୍ତା ଦେଇଛି ଦିଦିଙ୍କ ଏହି ଓଡ଼ିଶା ଗସ୍ତ। ପୁରୀରୁ ବିରଞ୍ଚି ନାରାୟଣ ଦାସଙ୍କ ସହ ଭୁବନେଶ୍ୱରରୁ ଭେଙ୍କଟରମଣ, MBC news.